ଆଜି ମୁଁ ଆପଣଙ୍କୁ ମୋ ଶାଶୁଘର ବୁଲେଇକି ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ମୁଁ କେତେବେଳେ ବୁଲେଇକି ଆପଣଙ୍କୁ ପୁରା ଆମ ରୁମ୍ ସବୁକିଛି ବୁଲେଇକି ଦେଖେଇବି। ତ ସେଇଟା ପ୍ରଥମରୁ ଗ୍ୟାରେଜ ଘର ଗଲା, ଏଇଟା ହେଉଛି ମୋ ଶାଶୁଘର। ତେବେ ଚାଲନ୍ତୁ ଭିତରକୁ ଯିବା।
ନମସ୍କାର, ମୁଁ କହିଥିଲି ଆପଣଙ୍କୁ ଆଜି ଆମ ଶାଶୁଘର ବୁଲେଇକି ଦେଖେଇବି ବୋଲି। ତେବେ ଚାଲନ୍ତୁ। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଏଠି ପ୍ରଭୁ ଜଗନ୍ନାଥଙ୍କର ଷ୍ଟାଚୁ ଅଛି। ଏଇଟା ଗୋଟେ ଆମର ରୁମ୍, ଯୋଉଟାକି ଆମର କମ୍ପ୍ୟୁଟର ରୁମ୍। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଏଇଟା ଗୋଟେ କବାଟ ଅଛି। ଏଇଟା ହେଉଛି ମୋ ରୁମ୍। ଏଠି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆସନ୍ତୁ। ଏଇଟା ଡାଇନିଂ ଏଠି ପଡ଼ିଛି, ଡାଇନିଂ ହଲଟା। ସେଠି ଟିଭି। ଏଇଟା ଆମ କିଚେନ ରୁମ୍। ମୋ ମା ଆମର ଠିଆ ହେଇଛନ୍ତି ରୋଷେଇ ଘରେ। ଆସନ୍ତୁ। ଏଠି ବି ଆମର ରୋଷେଇ ହୁଏ, କାରଣ ଟିକେ ଘରେ ଓଷା ବ୍ରତ ଯୋଗୁରୁ ତ ସେଠି ଘରେ ଆଇଁଷ ପଶା ହୁଏନି, ତ ଏଠି ଆମର ଆଇଁଷ ରୋଷେଇ ହୁଏ, ଘରେ ନିରାମିଷ ହୁଏ। ଆସନ୍ତୁ। ଏଇଟା ହେଉଛି ମୋ ଯା ରୁମ୍, ବଟ୍ ସେମାନେ ଏବେ ଏଠି ରହୁନାହାନ୍ତି, ମୁମ୍ବାଇରେ ରହୁଛନ୍ତି। ଏଇଟା ଆମ ଠାକୁରଙ୍କ
ଏବେ ଆମେ ପହଞ୍ଚିଗଲେ ଆମ ଠାକୁର ଘରେ। ତେବେ ଚାଲନ୍ତୁ ଆମ ଠାକୁର ଘର ଦେଖିବା।
ଏଇଟା ହେଉଛି ଆମ ଠାକୁରଙ୍କ ଘର।
ଏଇଟା ଆମ ଅଗଣା, ଯେଉଁଠି ଗୋଟେ ସଜନା ଗଛ ଏବଂ କୂଅ ଅଛି, ଗୋଟେ ନଡ଼ିଆ ଗଛ ବି ଅଛି।
ସେଟା ହେଉଛି ସିଢ଼ି ଘର। ଏଇଟା ଆମର ପାରା, ଏଇଠି ଆମର ପାରା ରହୁଛନ୍ତି। ମିଟୁ, ମିଟୁ, କଣ କହୁଛୁ? କଣ କହୁଛୁ? ଡାକିଦେଲୁ ଟିକେ, ଟିକେ ଡାକିଦେଲୁ। ଡାକୁନୁ, ଡାକେ। ମିଟୁ, ସବୁବେଳେ ଖାଲି ଉଁ ଉଁ ଉଁ, ଯେମିତି ତତେ ଶୁଭୁନି। ମିଟୁ, ଉଁ ହଉଥା।
ଏବେ ଲାଷ୍ଟରେ ଆମେ ଗୁହାଳ ଘରେ ଆସିକି ପହଞ୍ଚିଗଲୁ। ଗୁହାଳରେ ଆଗରୁ ବହୁତ ଗାଈ ଥିଲେ, କିନ୍ତୁ ମା ବାବା ଆଉ କରିପାରିଲେନି, ସେଥିପାଇଁ ଆଉ ଗାଈ ଗୋଟେ ଆଉ ବାଛୁରୀ ଦୁଇଟା ରହିଛନ୍ତି। ମୁଁ ସବୁଦିନ ଆସେ, ତାଙ୍କୁ ଟିକେ ସକାଳୁ ଆଉଁସେ, ନଡ଼ା ଖାଇବାକୁ ଦିଏ। ଏବେ ଆସନ୍ତୁ ଆମେ ବାରିପଟେ ବୁଲିବା। ବହୁତ ଜୋରେ ଖରା ହେଇଛି। ସେଠି ଦୁଇଟା ତାର ବାଛୁରୀ ବନ୍ଧା ହେଇଛନ୍ତି। ଏଇଟା ଆମ ବଗିଚା। ପୁରା ସେପଟକୁ ଯାଇ ହେଉନି, କାରଣ ବହୁତ ଘାସ ହେଇଛି, ତ ଡର ଲାଗୁଛି ଯିବାକୁ ଭିତରକୁ। ବହୁତ ଗଛ ଲାଗିଛି, ବହୁତ ଫୁଲ ଗଛ ଲାଗିଛି। ଗାଈମାନେ ଖାଇବା ପାଇଁ ସେଠି ପାଳ ବି ଅଛି, ଗଦା ଅଛି।
ଖରା ହେଇଛି, ଘାସ ସେପଟେ ବି ବହୁତ ଗଛ ଲାଗିଛି, ବଟ୍
ମୁଁ ଯାଉଛି।
ସରି, ସେଟା ପଛରେ ଦେଖେଇବି।
ହୁଁ।
ବହୁତ ଖରା, ସୋ ସେଥିପାଇଁ ବୁଲେଇକି ଦେଖିପାରୁନି। ବହୁତ ଘାସ ଜଙ୍ଗଲ ହେଇଛି ବି, ସାପ ଫାପ କାଳେ ବାହାରିବ, ସେଥିପାଇଁ ମୁଁ ବହୁତ ଦେଖଉନି। ଆଉ କେତେବେଳେ ବାଡ଼ି ସଫା ହେଲେ ମୁଁ ଆପଣଙ୍କୁ ବୁଲିକି ସବୁ ଦେଖେଇବି।
ଛାତ ଉପରେ ଆସିକି ଦେଖିଲେ ପ୍ରଭୁ, ଏଠି ତାରେଶ୍ୱରଙ୍କର ମନ୍ଦିର ଅଛି, ମା ଶୁଳିଆଙ୍କର ମନ୍ଦିର ଅଛି। ଏଇଟା ଗାଁରେ ଆମର ଘର, ଫାଷ୍ଟ ମୁଣ୍ଡରେ ଆମରି ଘର ପଡ଼ିବ। ବଉଳ ଗଛ ବି ଅଛି। ପୁରା ପାହାଡ଼, ବହୁତ ସୁନ୍ଦର ଦୃଶ୍ୟ। ସତରେ କେତେ ସୁନ୍ଦର ଦୃଶ୍ୟ। ଗାଁ ଗାଁ ହେଇଥାଏ, ଗାଁ ପାଣି ପବନ ସତରେ ବହୁତ ମଧୁର। ତ ଆଜି ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।